ପଳେଇବୁ।
ଯେମିତି ଝିଅ ବିଦା କରୁଛନ୍ତି।
କିଏ ମତେ ଗୋବର ଦବ କହିଲୁ? କେତେ ଗୋବର ଦଉଥିଲୁ?
ଗୋବର ଦେନି ମାନେ ଭାତ ତରକାରୀ ରୋଷେଇ କରିକି ଦଉଛନ୍ତି, କିଏ ମତେ ଗୋବର ଦବ?
କେତେ କଥା ମୋର ବୁଝୁଥିଲୁ।
ଏ ଭାଉଜ, ରୁ ରୁ ରୁ, ତମେ ସେମିତି ହୁଅ ନା, ବଳଦ ବି ମାନେ ତା ମନ ଦୁଃଖ ହଉଛି। ଓଃ, ର ର।
ଛୁଆ ବେଳୁ ରଖିଥିଲି ତ।
ହଁ, ହେଲା, ଆଉ କ'ଣ? ଇଏ ତ ଭାଉଜ ଦୁନିଆର ନିୟମ, ଆଉ ଆସିବା ଯିବା ଲାଗି ରହିଛି। ଆସିବା ଦିନେ ଯିବା ତ ଦିନେ। ମୋର ଏକ ଡ୍ୟାନ୍ସ କଲାଣି। ହେଇ ବୁଲୁ ବୁଲୁ ବୁଲୁ, ସେ ନାଚ ଦେଖିବି। ଇଏ ବହୁଲ, ଏ ଭାଉଜ, ଇଏ କ'ଣ? ତା ପଛପଟା କ'ଣ ପ୍ଲାଷ୍ଟିକ? ଆଉ
ପ୍ଲାଷ୍ଟିକ ନୁହଁ।
ଓ, ଗୋଟେ ଜରି ବାନ୍ଧିଛ?
ହଁ।
ସେ ଜରି ଭିତରେ କ'ଣ ଗୋବର?
ହଁ ବା।
କ'ଣ ପାଇଁ?
ଏ ମୁଁ ତାକୁ କହିଥିଲି ଆମର ଟିକେ ଘଷି ଅଧିକା ଦରକାର ପଡେ ବୋଲି।
ହଁ ହଁ।
ସେଇ ଦିନଟା ସେ ଖାଲି ଗୋବର ଛାଡୁଛି, ଆଉ ମୁଁ କଣ କଲି, ଜରି ବାନ୍ଧିଦେଲି। ଯେମିତି କିଲେ ହେଇଯିବ, ଜରି ଆପେ ଆପେ ଗଳିଯିବ। ମୁଁ ଆଉ ଗୋଟେ ଜରି ବାନ୍ଧିଦେବି, ଫେରେ ଗୋବର ଦବ ଆଉ।
ନାଇଁ, ଡାଇରେକ୍ଟ ମାନେ ଚୁଲି ତା ପଛପଟେ ରଖିଦଉ ନା।
କାହିଁକି?
ସେଇଠୁ ଗୋବର ବାହାରି ଘଷି ହେଇକି ପଶିଯିବ।
ଆଉ ହଁ, ଏମିତି କଣ କହୁଛ?
ନାଇଁ, ଭଲ ବଳଦଟି, ଭଲ ବଳଦ। ଆଚ୍ଛା, ଏ ହେ, ତା କାନ୍ଧ ମାନ୍ଧ ଟିଙ୍କ ହେଇଯିବ।
କାଇଁ ଦେଖିଲି କି?
ଏ ତମେ ତାକୁ ରମ୍ପା ରମ୍ପି କରୁନା ଆଉ।
ନା, ମୁଁ ଡେଲି ସଫା କରୁଛି ତାକୁ।
କଣ ଆକୁ ଡାକୁଛ କଣ?
ଆକୁ ଡାକେ ମୁଁ ବୁଦ୍ଧିଆ।
ବୁଦ୍ଧିଆ?
ନା, ତା ନାଁଟା ହଉଛି ବୁଦ୍ଧିଆ।
ହଁ।
ମୁଁ ତାକୁ ଗେଲରେ ଡାକେ ନାତୁଆ।
କାହିଁକି?
ଏଇଥିପାଇଁ।
ଓହୋ, ମାରିଦେଲା ରେ।
ହଁ।
ମଝିରେ ମଝିରେ ନାତ ମାରୁଛି।
ଦେ, ରହିଥିବ ରହିଥିବ, ତାର କଣ ଇଚ୍ଛା ହବ କେଜାଣି, ଗୋଟେ ଏମିତି ନାତ ମାରିଦବ। ଦେଖୁନା।
ଏ ରହ ଭାଇ, ମୁଁ ବା ବଳଦ ବେପାରୀ, ମତେ ମାରୁଛୁ? ହଁ।
ସେ ଟିକେ ନୂଆ ଦେଖୁଛି ତ।
ବୁଦ୍ଧି, ବୁଦ୍ଧିଆ, ଓ ଓ ଓ ଓ ଓ।
କେତେ ଗେଲ ହଉଛି।
ହଁ, ମୁଁ ଜାଣି ଘାସ ବୁଦା। ଏ ରହ, ପୁଣି ଖାଇଲାଣି, ରହ। ଆଲତୁ ଫାଲତୁ କହିଲେ ମାରୁଛି ନା ତ।
ରହ, ରହ। ହଁ।
ଇଲୋ ବୋଉଲୋ, ରହ ରହ ରହ।
ତାକୁ ଜମା କିଛି କହିବନି, ନହେଲେ ରାଗିକି ନାତ ମାରୁଛି।
ହଁ, ହଉ, ରହ। ବୁଦ୍ଧିଆ, ବୁଦ୍ଧିଆ, ହଁ, ଆ ଗଲୁ ଯିବ ପୁରା ଦାନ୍ତ ଦେଖା, ଦାନ୍ତ ହେଇଗଲାଣି ଆଉ।
ହଁ।
ପାକିଳିଆ ବଳଦଟା।
ହଁ।
ଆଚ୍ଛା ଭାଉଜ, କେତେ କଣ ରେଟ୍ କରିଦିଅ ଆଉ କଣ?
ରେଟ୍ ହେଲା 11,000 ଆଉ।
11,000?
ହଁ।
ଯେମିତି ଝିଅ ବାହାଘର ତମେ କରୁଛ 11,000।
ଆଉ?
ନା, ମୁଁ 11,000 କଣ ଗୋଟେ ବେକାରିଆ କଥା କରୁଛ।
ନା, ନା, 11,000।
ମୁଁ ଗୋଟେ ଭଲ ବଳଦ କହିଦେବି ବୋଲି ତମେ ସାଙ୍ଗେ ସାଙ୍ଗେ ରେଟ୍ ବଢ଼େଇଦେଲ। ଏ ଟଙ୍କା 4,000 କେହି ୟାକୁ ନେବେନି।
କଣ?
ଆଉ ନାତ 20 ଥର ମାରୁଛି, ଏ ବଳଦକୁ କିଏ ନବ?
ନନେଲେ ପଳାଅ। ହଁ।
ମାନେ ଭାଉଜ ଛାଡ଼, ରାଗିବାର କିଛି ନାହିଁ ହେଲା। ମୋ କହିବା କଥା କ'ଣ କି, ଟିକେ ମୋ କହିବା କଥା ଭାଉଜ ଦେଖ, ମାନେ ଆମେ ଯଦି ଏଇ ଗାଁର ଲୋକ ମୁଁ, ତେଣୁକରି ଯେତେ ରେଟ୍ କମେଇବ ସେତେ ସୁବିଧା।
ହଁ।
ଆଗକୁ ପୁଣି ମୁଁ ତମଠୁ କିଣିବି ନା ନାହିଁ?
ନା, ରେଟ୍ କମେଇ ପାରିବିନି। କମେଇଲେ ଫେରେ ଇଏ ମତେ ଗାଳି କରିବେ। ଇଏ ମତେ ମନା କରୁଛନ୍ତି 11,000ରୁ ଟଙ୍କାଟେ ବି କମ କରିବୁନି।
ହଉ ଭାଉଜ ଛାଡ଼, ତମ କଥା ମୋ କଥା।
ହଁ।
ମୁଁ ଦେବି 9,000 220 ଟଙ୍କା 2 ପଇସା।
ହଁ। ନା, ହେଇପାରିବନି।
ପଇସା ଚଳୁନି, 20 ଟଙ୍କା ଦେଇଦେବି ଆଉ।
ନା, ହେଇପାରିବନି।
ଆଁ?
ହେଇପାରିବନି।
ଗୋଟେ ହେଇପାରିବନି, ହବ ହବ ହେଇପାରିବନି, ଗୋଟେ ଚଲେଇଛ ଧନ୍ଦା। ମୁଁ ମୋର ଗୁହାଳରେ ଶୋଇଥିଲି, ମତେ କାଇଁ ଏଠିକି ନେଇକି ଆସିଲ? ମତେ ଆଜି ବିକିବ ବୋଲି ଖାଇବା ପିଇବାକୁ ପୁରା ପେଟେ ଦେଲା, ମୋ ପେଟ ଫୁଲ ହେଇଯାଇଛି। ମୁଁ ଟିକେ ଶୋଇଥିଲି, ଶାନ୍ତିରେ ଶୋଇଥିଲି, ଟିକେ ହଜମ ହବ। ମତେ ଡାକି ଆଣିକି 10 ମିନିଟ୍ ହେଲା, ତୁ ଗୋଟେ ଲୋକ ନଦୀ ହଉଛୁ ମୋ ଉପରେ, 2 ଟଙ୍କା କ'ଣ କ'ଣ ତୁ ବେପାର କରୁଛୁ, ମୁଁ କିଛି ବୁଝିପାରୁନି।
ହେ ରହ, କଣଟା ବଳଦ ଏମିତି କଥାବାର୍ତ୍ତା କରୁଛି ଆରେ?
ଆଉ?
ଆଁ? ତୁ ଯେତିକି ଟ୍ରାକ୍ଟର ଆଜିକାଲି କାମ କରୁଛି, ତୁ କ'ଣ କରିପାରିବୁ?
ଆଉ ଟ୍ରାକ୍ଟର ଦେଖେ, ଗୋଟେ ମୋରି ହଳରେ ଗୋଟେ ବଳଦ ଆଣିକି ଜୋଟି ଦେ, ଗୋଟେ ଫାଳ ପଛ ଗୋଟେ ଜୋଟି ଦବୁ, ଅଧଘଣ୍ଟା ଭିତରେ 4 ଏକର ଜମିକି ତାଡ଼ିକି ଗୁଣ୍ଡ କରିଦବୁ, ଧାନ ପକେଇବୁ ଡାଇରେକ୍ଟ ଗଛ।
ହଁ।
ହଁ।
ଏମିତି ହଳର କାପାସିଟି ଆମର।
ହଉ ଭାଉଜ ଛାଡ଼, ତମ କଥା ମୋ କଥା ରହିଲା ହେଲା।
ହଁ, କେତେ ଦଉଛ?
ମନ ଦୁଃଖ କରନି। ଯଦି ଭାଇନା କହିଛନ୍ତି 12,000 ନା କେତେ?
11।
11?
ହଁ।
10,000 ରଖ, ମୋ ଭାଉଜ କିଏ।
ହଁ, ହଉ ଦିଅ।
ଆଉ ଗୋଟେ ଯା, ଗୋଟେ ଆମ ଭିତରେ ଗୋଟେ ଆଁ?
ହଁ, ହଉ ଦିଅ।
ରାମ 2 3।
ପୁରା ପରଫେକ୍ଟ ଅଛି ତ? ଦିଅ। ହଁ, ନିଅ।
ହୋ, ଯା ହଉ ଜଗନ୍ନାଥ, ହେଇଗଲା ଭାଇ। ହଁ, ହେଇଗଲା, କିଛି ଅସୁବିଧା ନାହିଁ। ହଁ, ତୁ ସେଠି ଟ୍ରକଟା ଆଣେ, ସେପଟେ ନେଇ ମୁଁ ନ୍ୟାସନାଲ୍ ହାଇୱେକୁ ଯାଉଛି ଆଉ। ଓହୋ, ଆରେ ବଳଦ!
କେଜାଣି, ପଗା ବା ତମ ହାତରେ, ବଳଦ ତମେ ନେଲ।
କଣ କି ବେକାରିଆ କଥାବାର୍ତ୍ତା କରୁଛ ମ?
କଣ?
ଆରେ ବଳଦଟା ଏଇଠି ଥିଲା, ପଳେଇଲା, କହୁଛ ପଗା ନେଲା, ମାନେ ମୋ ପଇସା ଫେରାଅ।
ମୁଁ ପଇସା ଫେରେଇବିନି।
ପଇସା ଫେରାଅ।
କାହିଁକି ଫେରେଇବି? ପଘା ତମ ହାତରେ ମାନେ ବଳଦ ତମେ ନେଇଛ, ପଇସା ଏବେ ମୋର।